ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସଦର ସିଦ୍ଧୋଳ ଜଗନ୍ନାଥ ମନ୍ଦିର ପକ୍ଷରୁ କରାଯାଇଥିବା ବାହୁଡ଼ା ଯାତ୍ରା ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଲୋକୀକରଣ, ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ଅମରେନ୍ଦ୍ର ଦାସ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ସିଦ୍ଧୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବ୍ଲକ ପ୍ରଶାସନ ପକ୍ଷରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଆଲୋକୀକରଣ, ମନ୍ଦିର ପରିସରରେ ଏକ ଥଣ୍ଡା ବିଶୁଦ୍ଧ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ଅଧିକାରୀ ଓ ତହସିଲଦାର ଯୋଗ ଦେଇଥିଲେ ଓ ମଧୁପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟଙ୍କ ସହିତ ସମିତି ସଭ୍ୟା ଶ୍ରୀମତୀ ମୌସୁମୀ ବାରିକ ଓ ନାୟବ ସରପଞ୍ଚ ଶ୍ରୀମତୀ ବନଲତା ପରିଡ଼ା, ସ୍ଥାନୀୟ ଏମ୍ବିକେ, ସିଆର୍ପି ଏବଂ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ସହିତ ପଙ୍କଜ ପ୍ରୀତି ପରିଡ଼ା ଓ ତାପସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ଦୀପକ ସାମନ୍ତରାୟ, ସୁଭାଷ ରାଉତ, ଲକ୍ଷ୍ମୀଧର ସାମନ୍ତରାୟ ଯୋଗ ଦେଇଥିବା ବେଳେ ଅନେକ ବୁଦ୍ଧିଜୀବୀ, ଅନେକ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମାନ୍ୟବର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ରଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ଏକ ଆଲୋକୀକରଣ ହାଇମାକ୍ସ ଲାଇଟ୍ର ଶୁଭ ଉଦ୍ଘାଟନ କରିବା ସହିତ ମନ୍ଦିର ପରିସରରେ ଏକ ଥଣ୍ଡା ବିଶୁଦ୍ଧ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ଏଭଳି ଜନସେବାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।